ସତରେ ଆପଣଙ୍କୁ ଲାଗୁଛି କି ଅରବିନ୍ଦ କେଜରିୱାଲ ଏଥର ହାରିବା ପାଇଁ ଯାଉଛନ୍ତି? ଆସନ୍ତା 8 ତାରିଖ ଦିନ ସନ୍ଧ୍ୟା ବେଳେ ଆମେ ଜାଣି ଯାଇଥିବା ଯେ ଏଥର ପୁଣି ଥରେ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନା ଭାରତୀୟ ଜନତା ପାର୍ଟି 27 ବର୍ଷ ପରେ ଦିଲ୍ଲୀ ଗାଦିକୁ ଫେରୁଛି। ଏ ପ୍ରସଙ୍ଗରେ ଆମେ ଏଇଥିପାଇଁ ଆଲୋଚନା କରୁଛେ, କାରଣ ଦିଲ୍ଲୀ ନିର୍ବାଚନ ସରିଛି ଏବଂ ଲୋକମାନେ ଭୋଟ ଦେଇ ସାରିଛନ୍ତି ଏବଂ ଚିରାଚରିତ ଭାବରେ ଯେମିତି ଗଣମାଧ୍ୟମ ପ୍ରତିନିଧିମାନେ ଏକ୍ଜିଟ୍ ପୋଲ୍ ଦିଅନ୍ତି, ସେ ଏକ୍ଜିଟ୍ ପୋଲ୍ର ମତାମତ ଆସି ସାରିଛି ଏବଂ ଏକ୍ଜିଟ୍ ପୋଲ୍ର ମତାମତ କହୁଛି କୁଆଡ଼େ ଏଥର ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ସରକାର କରିବା ପାଇଁ ଯାଉଛି, ଅରବିନ୍ଦଙ୍କ ଗାଦି କୁଆଡ଼େ ଟଳମଳ ହବ ଏବଂ ଆମ୍ ଆଦମୀ ପାର୍ଟି କୁଆଡ଼େ ଭଲ ପ୍ରଦର୍ଶନ କରିବ ନାହିଁ। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦିଲ୍ଲୀରେ ଜିତିବେ ତ ମୋଦି? ଏକଥା ହଠାତ୍ ମୁଁ କହୁଛି ଯେ ଦିଲ୍ଲୀରେ କ'ଣ ପାଇଁ ମୋଦି ଜିତିବେ। ଆପଣଙ୍କର ମନେ ଥିବ ଯେ 2014 ମସିହାରେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରକୁ ଆସିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ଏମିତି ନେତା ଭାବରେ ଉଭା ହେଲେ ଯାହାକୁ କେହି ହରେଇ ପାରିବେନି ବୋଲି କୁହାଗଲା। କିନ୍ତୁ ଯୋଉ ଦିଲ୍ଲୀର ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ସବୁବେଳେ ସଫଳତା ମନାଏ ଭାରତୀୟ ଜନତା ପାର୍ଟିର ନେତାମାନେ, ସେଇ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର ନଥିଲା। ନିଜର ଶକ୍ତି ବଳରେ ଅରବିନ୍ଦ କେଜରିୱାଲ ସାମ୍ନାକୁ ଆସିଥିଲେ ଏବଂ ଅରବିନ୍ଦ କେଜରିୱାଲ ଏକ ନମ୍ବର ନେତା ହେଇଥିଲେ। ଏବଂ ଦେଖାଗଲା ଯେ ଲୋକସଭା ନିର୍ବାଚନ ଯେତେବେଳେ ହଉଛି, ଭାରତୀୟ ଜନତା ପାର୍ଟି ଜିତି ଯାଉଛି, କିନ୍ତୁ ବିଧାନସଭା ନିର୍ବାଚନ ହେଲା ବେଳକୁ ଏମିତି ଆସନ ଟଳମଳ କଣ ପାଇଁ ହଉଛି ଭାରତୀୟ ଜନତା ପାର୍ଟି? ଏ ସମସ୍ତ ପ୍ରସଙ୍ଗ ପରେ 2020 ନିର୍ବାଚନ, ମନରେ ଆଶା ଥିଲା ଯେ 2020 ନିର୍ବାଚନରେ ଭାରତୀୟ ଜନତା ପାର୍ଟି କୁଆଡେ ଭଲ ପ୍ରଦର୍ଶନ କରିବା ପାଇଁ ଯାଉଛି, ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ସରକାରକୁ କରିବ। କିନ୍ତୁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ 70 ଆସନ ମଧ୍ୟରୁ 62ଟି ଆସନ ଆମ୍ ଆଦମୀ ପାର୍ଟି ଜିତିଗଲା ଆଉ 8ଟି ଆସନ ଭାରତୀୟ ଜନତା ପାର୍ଟି ପାଖରେ ରହିଲା। ମୋଦିଙ୍କର ଏତେ ଦବଦବା ଥାଇ ବି ଅରବିନ୍ଦ କେଜରିୱାଲ ଦିଲ୍ଲୀରେ ପୁଣି ଥରେ ଶାସନକୁ ଫେରୁଛନ୍ତି। କିନ୍ତୁ 2025ରେ ଏମିତି କଣ ପରିବର୍ତ୍ତନ ହେଇଗଲା? 2025ରେ ଏଇ ପରିବର୍ତ୍ତନର ସ୍ୱରକୁ ଲୋକମାନେ କେମିତି ବିଶ୍ଳେଷଣ କରୁଛନ୍ତି, ତାହା ଜାଣିବାର ଆବଶ୍ୟକତା ରହିଛି। ଏବେ ଯାଏ ନିର୍ବାଚନ ଫଳାଫଳ ଆସିନି। ମୁଁ ଆପଣଙ୍କ ନିକଟରେ ଏଇ କଥା ରଖିବା ପାଇଁ ଚାହୁଁନାହିଁ ଯେ ଭାରତୀୟ ଜନତା ପାର୍ଟି ଏଥର ଜିତି ଯାଉଛି ଓ ଅନ୍ୟ କେଉଁ ଦଳ ଜିତୁ ନାହିଁ। ଏକ୍ଜିଟ୍ ପୋଲ୍ ସବୁବେଳେ ଏକ୍ଜାକ୍ଟ ପୋଲ୍ ନୁହେଁ, ତାକୁ ନେଇ ଆମେ ବାରମ୍ବାର ଆଲୋଚନା କରିଛୁ ଏବଂ ଏକ୍ଜିଟ୍ ପୋଲ୍ ଅନେକ ସମୟରେ ଭୁଲ ହେଇଛି, ସେ ପ୍ରସଙ୍ଗ ମଧ୍ୟ ଆମେ ଆଲୋଚନାର ପରିସରକୁ ଆସିଛୁ। କିନ୍ତୁ ମୁଁ ଏଠାରେ ରଖିବା ପାଇଁ ଚାହୁଁଛି ଏଇ କଥା ଯେ ହଠାତ୍ ଏକ୍ଜିଟ୍ ପୋଲରେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ନ ଆସି ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ଏକ ନମ୍ବରକୁ କେମିତି ପଳେଇ ଆସିଛି? ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ ନିଶ୍ଚୟ ଏବଂ ଏ ପ୍ରଶ୍ନର ଉତ୍ତର ଜନତା ମଧ୍ୟ ଜାଣିବା ପାଇଁ ଚାହାନ୍ତି। ଦିଲ୍ଲୀ ଗୋଟିଏ ଏମିତି ଜାଗା ଯେଉଁ ସ୍ଥାନର ପ୍ରସଙ୍ଗ ସବୁ ସ୍ଥାନର ପୁରା ଅଲଗା। ରାଜଧାନୀର ପ୍ରସଙ୍ଗ ଦେଶର ଅନ୍ୟ ପ୍ରସଙ୍ଗ ଠାରୁ ପୁରା ଅଲଗା। ଦର୍ଶକ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କଣ ସେ ପ୍ରସଙ୍ଗ? ଦିଲ୍ଲୀରେ ଏଥର କ'ଣ ହେଲା? ଦିଲ୍ଲୀରେ ଏମିତି କଣ ହେଲା ଯାହାକୁ ନେଇ ଅରବିନ୍ଦ କେଜରିୱାଲ ମଧ୍ୟ ସିଧାସଳଖ ଭାବରେ କନଫିଡେଣ୍ଟ ନାହାନ୍ତି ବୋଲି କୁହାଯାଉଛି? ଅରବିନ୍ଦ କେଜରିୱାଲ ପୂର୍ବରୁ ଗଣମାଧ୍ୟମକୁ ଆସୁଥିଲେ ଆଉ ଲେଖି ଦଉଥିଲେ ଯେ ମୁଁ ଏତିକି ସିଟ୍ ଜିତିବା ପାଇଁ ଯାଉଛି, ଆମ ସିଟ୍ ସଂଖ୍ୟା ଏତେ ହବ। କିନ୍ତୁ ଏଥର ପଚାରିଲା ବେଳକୁ କହୁଛନ୍ତି ଯେ ସିଟ୍ ସଂଖ୍ୟା କହିବି ନାହିଁ, କିନ୍ତୁ ଆମେ ଜିତିବୁ। କଣ ଡର ରହିଲା? ଅରବିନ୍ଦ କେଜରିୱାଲଙ୍କ ସମ୍ପର୍କରେ କିଛି ସୂଚନା ମଧ୍ୟ ମୁଁ ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି। ବହୁ ଦିନ ଧରି ପ୍ରାୟ ସେ ଜେଲରେ ରହିଲେ। କୁହାଗଲା ଯେ ମଦ ଘୋଟାଲାରେ ସେ ଛନ୍ଦି ହେଇଗଲେ। କିନ୍ତୁ ଆମ୍ ଆଦମୀ ପାର୍ଟି ଅଭିଯୋଗ କଲା ଯେ ଭାରତୀୟ ଜନତା ପାର୍ଟି ଅରବିନ୍ଦ କେଜରିୱାଲକୁ ସହି ପାରୁନାହାନ୍ତି ଏବଂ ମିଛ କେସରେ ପୁରେଇ ଦେଉଛନ୍ତି। କେବଳ ଅରବିନ୍ଦ କେଜରିୱାଲ ନୁହଁ, ମନୀଷ ସିସୋଦିଆ ଜେଲରେ ଥିଲେ, ସତ୍ୟେନ୍ଦ୍ର ଜୈନ ଜେଲରେ ଥିଲେ, ଆମ୍ ଆଦମୀ ପାର୍ଟିର ଏମିତି ଅନେକ ନେତା ଜେଲରେ ଥିଲେ, ଯାହାକୁ ନେଇ ପ୍ରସଙ୍ଗ ଉଠିଲା। ଝାଡ଼ଖଣ୍ଡ ପ୍ରସଙ୍ଗ ଆମର ମନେ ପଡି ଯାଉଥିଲା ଯେ ଝାଡ଼ଖଣ୍ଡରେ ଯେମିତି ଜେଏମଏମ ବହୁତ ଭଲ ପ୍ରଦର୍ଶନ କଲା, ଜେଲ ଯିବା ପରେ ଭାରତୀୟ ଜନତା ପାର୍ଟି ନୁହେଁ, ଅରବିନ୍ଦ କେଜରିୱାଲ ଭଲ ପ୍ରଦର୍ଶନ କରିବେ, କିନ୍ତୁ ସେମିତି କିଛି ଜଣା ପଡିଲା ନାହିଁ। ଦିଲ୍ଲୀରେ ପ୍ରଦୂଷଣ ଫ୍ୟାକ୍ଟର ଥିଲା, ଦିଲ୍ଲୀରେ ଏଥର ଯମୁନା ପାଣି ପ୍ରସଙ୍ଗ ଥିଲା, ଦିଲ୍ଲୀରେ ଏଥର ଅରବିନ୍ଦ କେଜରିୱାଲଙ୍କର ଶୀଶ ମହଲ ପ୍ରସଙ୍ଗରେ ଥିଲା ଏବଂ ଯାହାକୁ ନେଇ ଆଲୋଚନା ହେଉଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ଏମିତି କଣ ମ୍ୟାଜିକ କଲା ଯାହାକୁ ନେଇ ଏକ୍ଜିଟ୍ ପୋଲ୍ ଏତେ ଭଲ କହୁଛି ଏବଂ ନରେନ୍ଦ୍ର ମୋଦି ମଧ୍ୟ ସିଧାସଳଖ ଭାବରେ ମଞ୍ଚ ଉପରୁ ଅନେକ କଥା କହୁଛନ୍ତି, ତାକୁ ନେଇ ମଧ୍ୟ ଲୋକମାନଙ୍କ ମନରେ ଅନେକ କଥା ଉଠିଲା ଏବଂ ଉଠିବ ମଧ୍ୟ।
ଏବଂ ରାଜନୀତିର ଏ ଖେଳ ଏବଂ ରାଜନୀତିର ଏ ରଣନୀତି କ'ଣ, ତାକୁ ନେଇ ବିଭିନ୍ନ ଭାବରେ ଆଲୋଚନା ହେଲା ମଧ୍ୟ ଦର୍ଶକ ବନ୍ଧୁ, ଏବଂ ଏହାକୁ ନେଇ ଆଲୋଚନା କରିବାର ବି ଆବଶ୍ୟକତା ରହିଛି। ଯେଉଁ ସମୟରେ ମୁଁ ଆପଣଙ୍କ ନିକଟରେ ଏଇ ତଥ୍ୟ ଗୁଡ଼ିକ ରଖୁଛି, ସେଇ ସମୟରେ ମୋର ଗୋଟିଏ କଥା ମନେ ପଡ଼ିଯାଉଛି ଯେ ଦିଲ୍ଲୀରେ ଯେଉଁ ମୁଦ୍ଦା ଗୁଡ଼ିକ ଥିଲା, ସେଇ ସବୁ ମୁଦ୍ଦାରେ ଭାରତୀୟ ଜନତା ପାର୍ଟି ଏମିତି କ'ଣ ପ୍ରତିଶ୍ରୁତି ଦେଲା, ଯେଉଁ ପ୍ରତିଶ୍ରୁତିରେ ଲୋକମାନେ ଅଭିଭୂତ ହେଇଗଲେ? କାରଣ ସେଇ ସରକାର କେନ୍ଦ୍ରରେ ଥିଲା, କିନ୍ତୁ ଅରବିନ୍ଦ କେଜରିୱାଲ ଦିଲ୍ଲୀରେ ଶାସନ କରୁଥିଲେ। ଏବଂ ଭାରତୀୟ ଜନତା ପାର୍ଟିର କଥା ଯେତେବେଳେ କୁହାଯାଉଛି, ଶୀଲା ଦୀକ୍ଷିତ ବହୁତ ବର୍ଷ ଶାସନ କଲେ। ପୂର୍ବରୁ ବୋଧେ ସୁଷମା ସ୍ୱରାଜ କେବଳ 40 ଦିନର ସରକାରରେ ରହିଥିଲେ, ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଥିଲେ ସୁଷମା ସ୍ୱରାଜ। ଏବଂ ପିଆଜ, ଗୋଟିଏ ପ୍ରସଙ୍ଗ ପିଆଜ ତାଙ୍କୁ 40 ଦିନର ଦିଲ୍ଲୀର ରାଜନୀତିରୁ ହଟେଇ ଦେଇଥିଲା। ଏବଂ କୁହାଯାଉଛି କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ନ ପଟିଥିବାରୁ ତାହା ମଧ୍ୟ ଭାରତୀୟ ଜନତା ପାର୍ଟିକୁ ପ୍ଲସ୍ ହୋଇଛି। ଲୋକମାନେ ଗୋଟେ ନୂଆ ଆଶା କରିବା ପାଇଁ ଯାଉଛନ୍ତି ବୋଲି କୁହାଯାଉଛି। ଏଥିରେ କେତେ ସତ୍ୟତା ରହିଛି, ତାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ସାର୍, ଏଥର ଦିଲ୍ଲୀରେ ସତରେ କ'ଣ ହେଲା, ଯୋଉଥିପାଇଁ ଏକ୍ଜିଟ୍ ପୋଲ କହୁଛି ଯେ ଆମ୍ ଆଦମୀ ପାର୍ଟି ନୁହେଁ, ଭାରତୀୟ ଜନତା ପାର୍ଟି ସରକାର କରିବା ପାଇଁ ଯାଉଛି?
ଦେଖନ୍ତୁ, ଯୋଉ ପ୍ରମୁଖ 10ଟି ସଂସ୍ଥା ଆପଣଙ୍କର ତାଙ୍କର ରିପୋର୍ଟ ସାମ୍ନାକୁ ଆସିଛି, ଏକ୍ଜିଟ ପୋଲ ରିପୋର୍ଟ ଆସିଛି, ତା ଦେହରୁ ଆଠଟି ସଂସ୍ଥା ପୁରା କ୍ଲିୟର କଟ୍ ମେଜରିଟି ଭାରତୀୟ ଜନତା ପାର୍ଟି ସପକ୍ଷରେ ଦେଇଛନ୍ତି, ମତ ଦେଇଛନ୍ତି ଯେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବ ଏବଂ ଆପ୍ ଦ୍ୱିତୀୟ ସ୍ଥାନରେ ରହିବ। ତ ଏଠି ଆମେ କହିପାରିବା ଯେ ଦିଲ୍ଲୀର ଯୋଉ ପଲିଟିକାଲ ଡାଇନାମିକ୍ସ ବିଗତ କିଛି ଦିନ ଧରିକିରି ଗୋଟେ ବଦଳିବା ସ୍ଥିତିରେ ରହିଥିଲା। ଯେ ଏଇ ଯୋଉ ଦିଲ୍ଲୀ ଆପଣଙ୍କର ଲାଷ୍ଟ ଯେତେବେଳେ ଭାରତୀୟ ଜନତା ପାର୍ଟି ଶାସନ କରୁଥିଲା 1998ରେ, ତା ପରଠାରୁ ପାଖାପାଖି 27 ବର୍ଷ ଧରିକିରି ସେଠି ଷ୍ଟ୍ରଗଲ କରୁଛି, ଆସିପାରୁନଥିଲା। ଆର ମୁଖ୍ୟ କାରଣ ଥିଲା ଯେ ଭାରତୀୟ ଜନତା ପାର୍ଟିର ଯୋଉ ସ୍ଥାନୀୟ ନେତା ସବୁ ସେଠି ଥିଲେ, ସେମାନେ ପରସ୍ପରକୁ ସମସ୍ତେ ଭାବୁଥିଲେ ଚିଫ ମିନିଷ୍ଟର ମ୍ୟାଟର ଏବଂ ସେମାନଙ୍କ ଭିତରେ ଗୋଟେ କୋହରେନ୍ସ, ସହମତି ନଥିଲା, ଯାହା ଫଳରେ ସେଠି ବିଭାଜିତ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ରହୁଥିଲା। ତାର ଫାଇଦା କଂଗ୍ରେସ ନଉଥିଲା, ତାର ଫାଇଦା ଆପ୍ ନଉଥିଲା। ଏବଂ କଂଗ୍ରେସ ଯେତେବେଳେ ଆମେ କହିପାରିବା ଆପଣଙ୍କର ଯେତେବେଳେ କମନୱେଲ୍ଥ ଗେମ୍ ହେଲା, ସେଠି ଯୋଉଭଳି ଭାବରେ ସ୍କାମ ଗୋଟେ ଅଭିଯୋଗ ହେଲା, ସ୍କାମ ହେଇଛି ଶୀଲା ଦୀକ୍ଷିତଙ୍କ ସରକାରଙ୍କ ସମୟରେ, ସେଇ ଦୁର୍ନୀତିକୁ ପ୍ରସଙ୍ଗ କରିକିରି ସେଠି ଆପଣଙ୍କର ଆପ୍ ସରକାରକୁ ଆସିଥିଲା। ମିଡିଲ କ୍ଲାସ ଲୋକ, ଲୋୟର ମିଡିଲ କ୍ଲାସ ଲୋକ, ଅନପ୍ଲାନ୍ଡ ଏରିଆରେ ଯୋଉଠି 76% ଲୋକ ବାସ କରନ୍ତି, ସେମାନେ ଦିନେ କଂଗ୍ରେସର ଲୋକ ଥିଲେ, ତାପରେ ସେମାନେ ଆପର ଭୋଟର୍ସ ହେଇଗଲେ। କିନ୍ତୁ ଆରି ଭିତରେ ଯୋଉ ମୁଦ୍ଦା ଥିଲା କରପସନ ମୁଦ୍ଦା, ସେଇଆକୁ ମୁଦ୍ଦା କଲା ଭାରତୀୟ ଜନତା ପାର୍ଟି। ଆପର ନେତାମାନେ ଦୁର୍ନୀତି ମୁକ୍ତ ନୁହନ୍ତି, ସେମାନେ ଦୁର୍ନୀତିଗ୍ରସ୍ତ ବୋଲି ପ୍ରମାଣିତ କରିବାକୁ ସେମାନେ ଚେଷ୍ଟା କଲେ। ଏବଂ ଯୋଉ ମଦ ମୃତ୍ୟୁ ଘଟଣା, ଯୋଉ ମଦ ଘୋଟାଲା କେସ୍ ଆସିଲା, ମଦ ଲାଇସେନ୍ସିଂରେ କେସ୍ ଆସିଲା, ସେଥିରେ ଆପଣ ଦେଖିବେ ଆପର ସମସ୍ତ ବରିଷ୍ଠ ନେତା, ଷ୍ଟାର୍ଟିଂ ଫ୍ରମ୍ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆଙ୍କ କତିରୁ ଆରମ୍ଭ କରି ବହୁ ନେତା, ସତ୍ୟେନ୍ଦ୍ର ଜୈନ ଇତ୍ୟାଦି ସମସ୍ତେ ଆପଣ ଦେଖିବେ ସେଠି ସବୁ ଜେଲକୁ ଗଲେ। ତ ଗୋଟେ କଥା ପ୍ରଥମ ପ୍ରମାଣ କଲା ଯେ ଭାରତୀୟ ଜନତା ପାର୍ଟି ଯେ ଏମାନଙ୍କ ବିରୁଦ୍ଧରେ ଦୁର୍ନୀତି ହିଁ ଅଛି ବା ଏମାନେ କରପସନ ଭିତରେ ଲିପ୍ତ ଅଛନ୍ତି। ଦ୍ୱିତୀୟରେ ଯୋଉ ପ୍ରସଙ୍ଗ ନେଇକିରି, ଯୋଉ ମୁଦ୍ଦାରେ ଭାରତ ଆପ୍ ମାନେ lower middle class, middle class ଏବଂ ଗରିବ ମାନଙ୍କର ସେଠି ଯୋଉ 76% ଲୋକ କହୁଛେ, ଯାହାଙ୍କର ସେ ବିଶ୍ୱାସ ଭାଜନ ଥିଲା, ସେମାନଙ୍କୁ ଗୋଟେ ଚେତେଇବାକୁ ଚେଷ୍ଟା କଲା ଯେ ଯୋଉ କଥା କହୁଛି, ଯେତିକି ଦାବି କରୁଛି ଆପ୍, ତାହା ସତ୍ୟ ଠାରୁ ବହୁତ ଦୂରରେ। ଦାବି ଯୋଉ କଥା ଯୋଉ ଆସିଲା ଯେ ଶିକ୍ଷା ବ୍ୟବସ୍ଥା, ଦେଖିବେ ମୋଦି ଗୋଟେ ଆପଣଙ୍କର ଦେଖିବେ ତାଙ୍କର ମେସେଜିଂରେ ଯୋଉ ମୋଦି ମାଷ୍ଟର।
ନିହାତି ଭାବରେ ଅକ୍ଷୟ ବାବୁ, ମୁଁ ଏଠି ଗୋଟେ କଥା ସରଳରେ ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଏଇଆ କହିବା ପାଇଁ ଚେଷ୍ଟା କରୁଛନ୍ତି କି ଯେ ଦିଲ୍ଲୀରେ ମୋଦି ମ୍ୟାଜିକ ନୁହେଁ, କଂଗ୍ରେସର ଶାସନ ଦେଖି ସାରିଛନ୍ତି, ସେମାନେ ଦୁର୍ନୀତି ଯୁକ୍ତ ହେଲେ ବୋଲି ସେମାନେ ଆମ୍ ଆଦମୀ ପାର୍ଟିକୁ ଶାସନକୁ ଆଣିଲେ, ଆଉ ଆମ୍ ଆଦମୀ ପାର୍ଟିର ଦୁର୍ନୀତି ଦେଖୁଛନ୍ତି ଏବଂ ଆମ ପାଖରେ ଆଉ ବିକଳ୍ପ ନାହିଁ, ଆମେ କଂଗ୍ରେସକୁ ବିଶ୍ୱାସ କରିସାରିଛୁ, ଆମ୍ ଆଦମୀ ପାର୍ଟିକୁ ବିଶ୍ୱାସ କରିସାରିଛୁ, ଆଉ ଆମେ ଏବେ ଭାରତୀୟ ଜନତା ପାର୍ଟିକୁ ହିଁ ବିଶ୍ୱାସ କରିବୁ, ଗୋଟେ ଚାନ୍ସ ଦବୁ, ଏଇ କଥା ଚିନ୍ତା କରୁଛନ୍ତି ବୋଲି ଆପଣ କହିବା ପାଇଁ ଚେଷ୍ଟା କରୁଛନ୍ତି କି ସାର୍?
ଭାବରେ ଆପଣ ସବୁବେଳେ ଦେଖିବେ ଯେ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣଙ୍କର ନିର୍ବାଚନ ରାଜନୀତିରେ ଲୋକମାନେ ସବୁବେଳେ ତଉଲିଥାନ୍ତି ଯେ ପୂର୍ବ ସରକାର କିଭଳି ଥିଲା, ବର୍ତ୍ତମାନ ସରକାର କିଭଳି ଅଛି, ପୂର୍ବ ସରକାର ଚରିତ୍ର କଣ ଥିଲା, ବର୍ତ୍ତମାନ ସରକାର ଚରିତ୍ର କଣ ଅଛି, ପୂର୍ବ ସରକାରର ପରଫର୍ମାନ୍ସ ଲେବୁଲ କଣ ଥିଲା, ବର୍ତ୍ତମାନ ସରକାରର ପରଫର୍ମାନ୍ସ ଲେବୁଲ କଣ ଅଛି। ଯଦି ତାଙ୍କ ଆଗରେ ତୃତୀୟ ଶକ୍ତି ଜଣେ କିଏ ଥିବ, ଯେ ତାର ପରଫର୍ମାନ୍ସ ଲେବୁଲ, ତାଙ୍କର ପରସେପସନ ଲେବୁଲରେ ସେମାନେ ଭାବିବେ ଯେ ଭଲ ରହିବ ବା ଚରିତ୍ର ପୂର୍ବ ଅପେକ୍ଷା ପୂର୍ବ ଯୋଉ ରହିଛନ୍ତି ପ୍ଲେୟାର ତାଙ୍କଠାରୁ ଭଲ ରହିଛି, ତ ସେମାନେ ତାକୁ ବିକଳ୍ପ ଭଳି ବାଛିଥାନ୍ତି, ଯେମିତି ଓଡ଼ିଶାରେ ବାଛିଲେ। ତ ବର୍ତ୍ତମାନ ଯେହେତୁ କଂଗ୍ରେସକୁ ନିକଟ ଅତୀତରେ ସେମାନେ ପରଖିଛନ୍ତି, ଯେହେତୁ ଆପକୁ 10-11 ବର୍ଷ ହେଲାଣି ସେମାନେ ପରଖୁଛନ୍ତି, ବର୍ତ୍ତମାନ ଯୋଉ ଭାରତୀୟ ଜନତା ପାର୍ଟି 28 ବର୍ଷ ତଳେ ଶାସନରେ ଥିଲା, ଆ ଭିତରେ ଭାରତୀୟ ଜନତା ପାର୍ଟିର ନେତା, ତାଙ୍କର ନୀତି, ତାଙ୍କର କାର୍ଯ୍ୟଶୈଳୀ ବଦଳି ଯାଇଛି ଏବଂ ଭାରତୀୟ ଜନତା ପାର୍ଟି ଅନେକ ଦୃଷ୍ଟାନ୍ତ ଜନସାଧାରଣଙ୍କ ଆଗରେ ଉପସ୍ଥାପିତ କରିଛି। ଦୃଷ୍ଟାନ୍ତ ହଉଛି ଯେ ଗଭର୍ଣ୍ଣାନ୍ସ ସିଷ୍ଟମ। ଏଠି ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ଆମେ ଯାହା ଦେଖୁଛେ ଯେ ଗୋଟେ ବି ଦୁର୍ନୀତି ଏପର୍ଯ୍ୟନ୍ତ ଅଭିଯୋଗ ଆସିନି। ଯେତେବେଳେ ପୁଳା ପୁଳା ଅଭିଯୋଗ ଆସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, ତ ଗୋଟେ ବି ଆସିନି। ଏବଂ ନରେନ୍ଦ୍ର ମୋଦି ଯୋଉଠି ଭାରତୀୟ ଜନତା ପାର୍ଟି ଅଛନ୍ତି ଅନେକ ରାଜ୍ୟରେ, ସେ ମଧ୍ୟପ୍ରଦେଶ ହଉ,
ଅକ୍ଷୟ ବାବୁ, ତାହେଲେ ଆପଣ ଏକ୍ଜିଟ ପୋଲରେ କନଭିନ୍ସଡ ଅଛନ୍ତି କି ନା ଆମେ ପୁଣି ଥରେ ଦେଖିବା ଯେ ନାଇଁ, ଏକ୍ଜିଟ ପୋଲ ସତ ହଉନି, ଗୋଟିଏ 70-30ର ଖେଳ ଚାଲିଛି, ନା ଆପଣ କନଭିନ୍ସ ଅଛନ୍ତି ଯେ ଏମିତି ଗୋଟେ ପରିବର୍ତ୍ତନ ଏଥର ହବା ପାଇଁ ଯାଉଛି ଯାହାକି ଦିଲ୍ଲୀର ରାଜନୈତିକ ଦିଗକୁ ପରିବର୍ତ୍ତନ କରିଦବ?
ଦେଖନ୍ତୁ, ମାନେ ଆମେ କିଛି ଦିଲ୍ଲୀର କିଛି ପୋଲ ଅଛନ୍ତି, ଯେଉଁମାନେ ଏଜେନ୍ସି ଅଛନ୍ତି, ଇଏ କରିଛନ୍ତି, ସବୁ ରିସର୍ଚ୍ଚ କରିଛନ୍ତି, କିଛି ସଂସ୍ଥାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଅଛି ଏବଂ ତାଙ୍କ ସହିତ କଥାବାର୍ତ୍ତା ହେଲା ବେଳେ ବା ତାଙ୍କର ରିସର୍ଚ୍ଚ ଇନପୁଟ୍ସକୁ ପରଖିଲା ବେଳେ ନିର୍ବାଚନର 2 ଦିନ ପୂର୍ବରୁ ସ୍ଥିତି ଥିଲା ଯେ ମାନେ ଆପଣଙ୍କର 35ରୁ 38 ଆପ୍ ପାଇବାର ଗୋଟେ ସମ୍ଭାବନା ଥିଲା। କିନ୍ତୁ ଏକଥା ବି ଆଲୋଚନା ସେତେବେଳେ କରିଥିଲୁ ଯେ ଏଇ ଯୋଉ 2 ଦିନ ବହୁତ କ୍ରୁସିଆଲ, ଏଇ 2 ଦିନ ଭିତରେ ଭାରତୀୟ ଜନତା ପାର୍ଟି ନ୍ୟାରେଟିଭ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବ। ଏବଂ ଲାଗୁଛି ଯାହା ଆସିଛି ଆପଣଙ୍କର ଏପର୍ଯ୍ୟନ୍ତ ଏକ୍ଜିଟ ପୋଲ ଯାହା ଆସୁଛି, ପାଖାପାଖି ଗୋଟେ କଡା ଟକ୍କର ହବାର ସମ୍ଭାବନା ରହିଛି। ଏବଂ ଯୋଉ 8ଟି ସଂସ୍ଥା ପୁରା ୱାନ୍ ସାଇଡେଡ ଭିକ୍ଟ୍ରି ଦଉଛନ୍ତି ଭାରତୀୟ ଜନତା ପାର୍ଟିକୁ, ସେଇଟା ଗୋଟେ ନ ହେଇପାରେ ସେ କେସ୍, ସେଇଟା ପାଖାପାଖି ମାନେ ଗୋଟେ କାଣ୍ଟେକି ଟକ୍କର ହେଲା ଭଳି ଲାଗୁଛି। ଏବଂ ଯଦି ଅଣ୍ଡରଗ୍ରାଉଣ୍ଡ ସୁଏଲ କରିଥିବ, ତାହେଲେ ବି ଏମିତି ହେଇପାରେ ଯେ ଆପ୍ 10-15କୁ ବି ଖସି ଆସିପାରେ। କିନ୍ତୁ in all probability, in all likelihood, ଏଇଟା ଗୋଟେ ଆମେ କହିପାରିବା କାଣ୍ଟେକି ଟକ୍କର ହେଇଛି ଏବଂ ଇଭେନଲି ବାଲାନ୍ସଡ ଅଛି ବର୍ତ୍ତମାନ ଗେମ୍। ଅର୍ଥାତ୍ ପାଖାପାଖି 2, 3, 4, 5 ସିଟ୍ ଏଇଭଳିଆ ଗୋଟେ ଫରକରେ ଯୋଉ ଦଳ ଜିତିବ, ସେଇଭଳିଆ ସ୍ଥିତିରେ ଜିତିପାରେ।
ନିହାତି ଭାବରେ ଅକ୍ଷୟ ବାବୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ କହିଛନ୍ତି ଯେ ହେଇପାରେ ଯେ ଏଥର କାଣ୍ଟେ କି ଟକ୍କର ହେଇପାରେ, ମାନେ ଆମେ ଏମିତି କହିପାରିବାନି ଯେ ଗୋଟେ ୱାନ୍ ସାଇଡେଡ ମ୍ୟାଚ୍ ହବା ପାଇଁ ଯାଉଛି, ଏଥର କାଣ୍ଟେ କି ଟକ୍କର ହେଇପାରେ। ଆଉ ଯଦି କିଛି ଓଲଟ ପାଲଟ ହେଲା, ତାହେଲେ ଆମ ଆଦମୀ ପାର୍ଟି 10-12କୁ ବି ଖସି ଯାଇପାରେ। ଆମେ ଦେଖିବା, 8 ତାରିଖ ଦିନ ମଧ୍ୟ ଆପଣ ଥିବେ ଏବଂ ଆମେ ନିର୍ବାଚନର ଫଳାଫଳ ଘୋଷଣା କରୁଥିବା, ଆଉ ଯେଉଁ ରେଜଲ୍ଟ ଆସିଥିବ, ସେଇ ରେଜଲ୍ଟରେ କୋଉ ପ୍ରକାରର କଥା ସାମ୍ନାକୁ ଆସିବ, ଆମେ 8 ତାରିଖ ଦେଖିବା ଆଉ ସେ ବିଶ୍ଳେଷଣ ମଧ୍ୟ କରିବା। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।